ଜେନେରାଲ ନଲେଜର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମ ପ୍ରଶ୍ନ, ଶ୍ରୀ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଶ୍ରୀ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ ଓ ଲଲାଟେନ୍ଦୁ କେଶରୀ। ଶ୍ରୀ ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ଓ ଲଲାଟେନ୍ଦୁ କେଶରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଉଷ୍ମ ପ୍ରସ୍ରବଣର ନାମ କ'ଣ? ଓଡ଼ିଶାର ବୃହତ୍ତମ ଉଷ୍ମ ପ୍ରସ୍ରବଣର ନାମ କ'ଣ? ଉତ୍ତର, ଅଟ୍ରି। ଓଡ଼ିଶାର ବୃହତ୍ତମ ଉଷ୍ମ ପ୍ରସ୍ରବଣର ନାମ ହେଉଛି ଅଟ୍ରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ। ଓଡ଼ିଶାର ଜାତୀୟ ନୃତ୍ୟର ନାମ ହେଉଛି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଯମୁନାଲାଲ ବଜାଜ ପୁରସ୍କାର ପ୍ରଥମେ କେଉଁ ଓଡ଼ିଆ ପାଇଥିଲେ? ଯମୁନାଲାଲ ବଜାଜ ପୁରସ୍କାର ପ୍ରଥମେ କେଉଁ ଓଡ଼ିଆ ପାଇଥିଲେ? ଉତ୍ତର, ଶ୍ରୀମତୀ ରମାଦେବୀ ଚୌଧୁରୀ। ଯମୁନାଲାଲ ବଜାଜ ପୁରସ୍କାର ପ୍ରଥମେ ଶ୍ରୀମତୀ ରମାଦେବୀ ଚୌଧୁରୀ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଉତ୍ତର, ବୀର ସୁରେନ୍ଦ୍ର ସାଏ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚିଫ ସେକ୍ରେଟାରୀ କିଏ? ପ୍ରଥମ ଓଡ଼ିଆ ଚିଫ ସେକ୍ରେଟାରୀ କିଏ? ଉତ୍ତର, ଶ୍ରୀ ନୀଳମଣି ସେନାପତି। ଶ୍ରୀ ନୀଳମଣି ସେନାପତି ହେଉଛନ୍ତି ପ୍ରଥମ ଓଡ଼ିଆ ଚିଫ ସେକ୍ରେଟାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଉପନ୍ୟାସର ନାମ କ'ଣ ଏବଂ ତାର ଲେଖକ କିଏ? ଓଡ଼ିଶାର ବୃହତ୍ତମ ଉପନ୍ୟାସର ନାମ କ'ଣ ଏବଂ ତାର ଲେଖକ କିଏ? ଉତ୍ତର, ଓଡ଼ିଶାର ବୃହତ୍ତମ ଉପନ୍ୟାସର ନାମ ହେଉଛି ଅମୃତର ସନ୍ତାନ ଏବଂ ଏହାର ଲେଖକ ହେଉଛନ୍ତି ଶ୍ରୀ ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବାଟି, ମାଣ ଓ ଗୁଣ୍ଟର ପ୍ରଚଳନ କାହା ସମୟରେ ଆରମ୍ଭ ହୋଇଥିଲା? ଓଡ଼ିଶାରେ ବାଟି, ମାଣ ଓ ଗୁଣ୍ଡର ପ୍ରଚଳନ କାହା ସମୟରେ ଆରମ୍ଭ ହୋଇଥିଲା? ଉତ୍ତର, ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ। ଓଡ଼ିଶାରେ ବାଟି, ମାଣ ଓ ଗୁଣ୍ଡର ପ୍ରଚଳନ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, OAS ର ଫୁଲ ଫର୍ମ କ'ଣ? OAS ର ଫୁଲ ଫର୍ମ କ'ଣ? ଉତ୍ତର, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ। OAS ର ଫୁଲ ଫର୍ମ ହେଉଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ। ପରବର୍ତ୍ତୀ ପ୍ରଶ୍ନ, BDO ର ଫୁଲ ଫର୍ମ କ'ଣ? BDO ର ଫୁଲ ଫର୍ମ କ'ଣ? ଉତ୍ତର, ବ୍ଲକ ଡେଭଲପମେଣ୍ଟ ଅଫିସର। BDO ର ଫୁଲ ଫର୍ମ ହେଉଛି ବ୍ଲକ ଡେଭଲପମେଣ୍ଟ ଅଫିସର। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ ଜେନେରାଲ ନଲେଜ କ୍ୱେଶ୍ଚିନ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ଫିଡବ୍ୟାକ୍ କମେଣ୍ଟ କରନ୍ତୁ। ଧନ୍ୟବାଦ।